12 ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି ବିଧାନସଭାରୁ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ।
12 ବିଧାୟକ ବିଧାନସଭାରୁ ନିଲମ୍ବିତ, ବିଶୃଙ୍ଖଳା ଆଚରଣ।
ନିଲମ୍ବିତ ହେଲେ 7 ଦିନ ପାଇଁ।
ଯେଉଁମାନେ କହୁଛନ୍ତି ଯେ ମୋହନ ମାଝୀ ସରକାର ଚଳେଇ ପାରୁନାହାନ୍ତି, ବିଧାନସଭା ଚଳେଇ ପାରୁନାହାନ୍ତି, ସେମାନେ ବୋଧହୁଏ ରାଜନୀତିକୁ ଭଲ ଭାବେ ବୁଝି ନାହାନ୍ତି। ଦୀର୍ଘ 15 ଦିନ ହେଲା ଆପଣମାନଙ୍କୁ ଗୋଟିଏ ଖବର ନିଶ୍ଚିନ୍ତ ଭାବେ ବିଚଳିତ କରୁଥିବ ଯେ ବିଧାନସଭା ଭିତରେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଥିବା ସତ୍ତ୍ୱେ କଂଗ୍ରେସ ପାର୍ଟି, ପ୍ରଦେଶ କଂଗ୍ରେସ ପାର୍ଟିର ଯେଉଁ 14 ଜଣ ବିଧାୟକ ଅଛନ୍ତି, ଏମାନେ ଗଣମାଧ୍ୟମର ଚର୍ଚ୍ଚା ରହୁଛନ୍ତି, ସାରା ଓଡ଼ିଶାରେ ଚର୍ଚ୍ଚା ରହୁଛନ୍ତି। କେତେବେଳେ ସେ ଘଣ୍ଟ ବଜେଇକି ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି ବିଧାନସଭା ଭିତରେ, ତ ଆଉ କେତେବେଳେ ଦର୍ଶକ ବନ୍ଧୁ ମୋହନ ମାଝୀଙ୍କୁ କଂଗ୍ରେସ ପାର୍ଟି ପକ୍ଷରୁ ବିରୋଧ କରାଯାଉଛି।
ଆମର ଦୁଇଟି ଡିମାଣ୍ଡ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଖି ଖୋଲୁ, କାନ ଖୋଲୁ, ପାଟି ଖୋଲୁ। ଯୋଉଟାକି ଆପଣମାନେ ଦେଖିଥିବେ ଯେ ଆମେ ଗୋଟିଏ ଦାବି କରୁଛୁ, ଆମର ଗୃହ କମିଟି କରାଯାଉ, ଗୃହ କମିଟି କରାଯାଉ ଏବଂ କଡ଼ା ଆଇନ ଅଣାଯାଉ, ଯୋଉଟାକି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ।
ଏବଂ ଯେଉଁ କଥା ସବୁ ଗୃହରେ ଘଟିଗଲା, ଯଦି ଆପଣ ପ୍ରଥମ ଦିନକୁ ଯିବେ, ବିଧାନସଭା ଗୃହ ଭିତରେ ଜଣେ ବାଚସ୍ପତି, ମହିଳା ବାଚସ୍ପତିଙ୍କୁ ଯେଉଁଭଳି ଭାବେ ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ତାରା ପ୍ରସାଦ ବାହିନୀପତିଙ୍କୁ ତୁରନ୍ତ 7 ଦିନ ପାଇଁ ତାଙ୍କୁ ସସ୍ପେଣ୍ଡ କରାଗଲା, ଆଉ କଂଗ୍ରେସ ପାର୍ଟି ପକ୍ଷରୁ ବିଧାନସଭା ଭିତରେ ଅହରାତ୍ର ଧାରଣା ଦିଆଗଲା, ଏସବୁ ଘଟଣା ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଅନୁଭବ ହେଉଥିବ ଯେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ନୁହେଁ, ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପାର୍ଟି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଦିନ ତମାମ ଯେତେବେଳେ ବିଜୁ ଜନତା ଦଳ ବିଧାନସଭା ଭିତରେ ସବୁଠୁ ବଡ଼ ପ୍ରସଙ୍ଗ ଉଠଉଛି, ବଡ଼ ପ୍ରସଙ୍ଗରେ ପ୍ରତିବାଦ କରୁଛି, ବିଧାନସଭା ଭିତରେ ଦାବି ଉଠଉଛି, ଠିକ ସେଇ ସମୟରେ 12 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଉଛି। କ'ଣ ପାଇଁ? ବିଶୃଙ୍ଖଳିତ ଆଚରଣ ପାଇଁ। ବିଧାନସଭା ଭିତରେ ଶଙ୍ଖ ବଜେଇବା, ଘଣ୍ଟ ବଜେଇବା, ତୁରି ବଜେଇବା ପାଇଁ ଏବଂ ବିଧାନସଭାକୁ ଚଲେଇ ନ ଦେବା ପାଇଁ କୁଆଡ଼େ କଂଗ୍ରେସ ପାର୍ଟି ପ୍ରମୁଖ ଭାବେ ଦାୟୀ। ଏକଥା ଭାରତୀୟ ଜନତା ପାର୍ଟିର ସରକାର ପ୍ରମାଣିତ କରିଛି, ସ୍ପଷ୍ଟ କରିଛି, କାରଣ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି।
କଂଗ୍ରେସର ଗୁଣ୍ଡାରାଜର କଥା, ଅତୀତ ଇତିହାସର କଥା, ଯୋଉ ପ୍ରମୁଖ ବିରୋଧୀ ଦଳ ଆଜି ଅଛି, ଯିଏ କୋଉଠି ନା କୋଉଠି କଂଗ୍ରେସକୁ ବି ଛତ୍ରଛାୟା ସାଙ୍ଗେ ଛତ୍ରଛାୟା ତଳେ ଘଣ୍ଟ ଘୋଡେଇକି ରଖିଛି, କଂଗ୍ରେସ ସାଙ୍ଗରେ ବି କୋଉଠି ନା କୋଉଠି ଭାବ ଦୋସ୍ତିରେ ବିଧାନସଭା ନ ଚଳେଇ ଦେବାରେ ଯୋଉ ଷଡ଼ଯନ୍ତ୍ରରେ ସେଥିରେ ବି ସାମିଲ ଅଛି। ସେମାନେ ଯୋଉମାନେ ଆଜି କଥା କହୁଛନ୍ତି, ପ୍ରମୁଖ କଥା ହେଉଛି ଯେ ପୁରା 24 ବର୍ଷ ଭିତରେ ଆପଣମାନେ ସ୍ପଷ୍ଟ ଭାବରେ ସେଇ ଇତିଶ୍ରୀ ବେବିନାଠୁ ଆରମ୍ଭ କରିକି ପରୀ, ପିହୁ, ମମିତା ମେହେର ପର୍ଯ୍ୟନ୍ତ, ଏବଂ ସବୁଠୁ ବଡ଼ ବଡ଼ କଥା ହେଉଛି ସ୍ମିତା ରାଣୀ ଭଳିଆ ଜଣେ ଝିଅ, ଯିଏକି ସରକାରୀ ଚାକିରିରେ ଥିଲା, ଯାଇଥିଲା ଭତ୍ତା ବାଣ୍ଟିବାକୁ, ସେ ଘରକୁ ଫେରିବା ବେଳକୁ ତାକୁ ଘରକୁ ଫେରିବାକୁ ବି ଦେଲ ନାହିଁ। ଏଭଳି ମହିଳା ଅପରାଧର ପୁରା ତାଲିକା ଯଦି କରିବା, ତମେ ତ ପିଏଚଡି ଠୁ ବି ଆହୁରି ଅଧିକା ଡିଏସସି ପାଇବା ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହବ। ମୋ କହିବା କଥା ହେଲା ଯେ ଏ କଥାକୁ ଇଏ ସରକାର କମେଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଓଡ଼ିଶାର ଅପରାଧର ହାର।
ଏହା ପୂର୍ବରୁ ତାରା ପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆପଣ ଏବେ କ୍ରୋନୋଲୋଜିକୁ ବୁଝନ୍ତୁ।
ଯେ କାହିଁକି କଂଗ୍ରେସ ପାର୍ଟିର ସଦସ୍ୟଙ୍କୁ ସସ୍ପେଣ୍ଡ କରାଯାଉଛି। ଏକଥା ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଭଲ ଭାବେ ବୁଝିଛନ୍ତି। ଅରୁଣ ବାବୁ ବାରମ୍ବାର ଗଣମାଧ୍ୟମକୁ କହୁଛନ୍ତି ଯେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ, କିନ୍ତୁ କଂଗ୍ରେସ ପାର୍ଟିକୁ ମୁଖ୍ୟ ବିରୋଧୀ ଦଳର ଦର୍ଜା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଏସବୁ ପ୍ରୟାସ କରୁଛି। ଏକଥା ବାସ୍ତବିକ ଦର୍ଶକ ବନ୍ଧୁ, ଯେ କଂଗ୍ରେସ ପାର୍ଟି ମୁଖ୍ୟ ବିରୋଧୀ ଦଳ ନଥାଇ ମଧ୍ୟ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ଭୂମିକା ଲିଭାଉଛି। କଂଗ୍ରେସ ପାର୍ଟିର ପ୍ରମୁଖ ପ୍ରସଙ୍ଗ କ'ଣ? କୁଆଡ଼େ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହିଁ ମୋହନ ମାଝୀଙ୍କ ସରକାର, ଓଡ଼ିଶାରେ ମହିଳା ସୁରକ୍ଷିତ। ଇଏ ହେଉଛି କଂଗ୍ରେସ ପାର୍ଟିର ନୂଆ ସଭାପତି ଭକ୍ତ ଦାସ ହେବା ପରଠୁ ଏବଂ ବିଧାନସଭା ଆରମ୍ଭ ହେବା ଦିନଠୁ କଂଗ୍ରେସ ପାର୍ଟି ପ୍ରମୁଖ ପ୍ରସଙ୍ଗରେ ବିଧାନସଭା ଭିତରେ ପ୍ରତିବାଦ କରୁଛି ଏବଂ ଏକ କମିଟି ଗଠନ କରିବା ପାଇଁ, ବିଧାୟକ ଦଳ କମିଟି ଗଠନ କରିବା ପାଇଁ ଦାବି ଉପସ୍ଥାପନ କରୁଛି।
ଦେଖନ୍ତୁ, ହାଉସ୍ରେ ଯେଉଁ ପାର୍ଟିସିପେଟ୍ କଲୁ, ସବୁ ମହିଳା ଅଗେନଷ୍ଟରେ ଯେତିକି କ୍ରାଇମ୍ ହେଉଛି, ସବୁ ଅପରାଧର କେସ୍ ଗୁଡ଼ାକ ନେଇକି ପାର୍ଟିସିପେଟ୍ କଲୁ। ଅନୁଗୁଳରେ ମଧ୍ୟ ଗୋଟେ ଦୁର୍ଘଟଣା ଘଟିଛି, 5 ବର୍ଷର ଗୋଟେ ଝିଅ ହତ୍ୟା ହେଇଛି ଦୁଷ୍କର୍ମ ପରେ। ସେଇଭଳି ପ୍ରତ୍ୟେକ ଜାଗାରେ ଡେଲି ଖବରକାଗଜରେ କେବଳ ଦୁଷ୍କର୍ମ ବିଷୟରେ ଆସୁଛି। ହୋଲି ଦିନରେ 9ଟା ମର୍ଡ଼ର ହେଇଛି, 9ଟା ହତ୍ୟା ହେଇଛି। ତ ଆଇନ ଶୃଙ୍ଖଳା ଅବସ୍ଥା ରାଜ୍ୟରେ ବିଲକୁଲ ବି ଠିକ୍ ନାହିଁ, ଯାହାକୁ ରାଜ୍ୟ ସରକାର ଏକ୍ସେପ୍ଟ କରିବା ପାଇଁ, ଗ୍ରହଣ କରିବା ପାଇଁ ରାଜି ନୁହନ୍ତି ଆଉ ନିଜର ଦୋଷକୁ ବାରମ୍ବାର ବାରମ୍ବାର ଲଦି ଦେଉଛନ୍ତି ପୂର୍ବ ସରକାର ଉପରେ, ତ ଯେଉଁଟାକି ରାଜ୍ୟବାସୀଙ୍କ ପାଇଁ ଠିକ୍ ନୁହେଁ। ଆମ ଡିମାଣ୍ଡ, ଆମର ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡ ପାଇଁ ଆମେ ଷ୍ଟିକ୍ କରୁଛୁ କି ଗୋଟେ ହାଉସ୍ କମିଟି ଗଠନ କରାଯାଉ। ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯିବ ନାହିଁ, ଆମର ଏଇ ଆନ୍ଦୋଳନ ଜାରି ରହିବ ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ।
ଇଏ ଦର୍ଶକ ବନ୍ଧୁ, କଂଗ୍ରେସ ପାର୍ଟି ଯେତେବେଳେ ଗୋଟିଏ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଛି, ଠିକ ସେଇ ସମୟରେ ବିଜୁ ଜନତା ଦଳ ଶିକ୍ଷାରେ ସଂରକ୍ଷଣ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଛି, ଯାହା କଂଗ୍ରେସ ପାର୍ଟିର ପ୍ରସଙ୍ଗ, ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗ। ବିଜୁ ଜନତା ଦଳ ବିଧାନସଭାରେ ଖଣି ଦୁର୍ନୀତି, ଖଣି ଭ୍ରଷ୍ଟାଚାରର ପ୍ରସଙ୍ଗ ଉଠାଉଛି, ପ୍ରଶ୍ନ କରୁଛି ମୋହନ ସରକାରଙ୍କୁ, କିନ୍ତୁ କଂଗ୍ରେସ ପାର୍ଟି ସେ ପ୍ରସଙ୍ଗରେ ନାହିଁ। ଏବଂ କଂଗ୍ରେସ ପାର୍ଟିର ରାଜ୍ୟ ସଭାପତି ବାରମ୍ବାର ମିଡିଆ ସାମ୍ନାରେ କହୁଛନ୍ତି, ଯଦି ଗୃହ କମିଟି ନ କରାଯାଏ ତାହେଲେ କଂଗ୍ରେସ ପାର୍ଟି 27 ତାରିଖ ଦିନ ବିଧାନସଭା ଘେରାଉ କରିବ। ଏ କଥା ମୋହନ ମାଝୀଙ୍କ ସରକାର କାନରେ ପଡୁଛି। ଏସବୁ ପଡ଼ିବା ପରେ ବି ମୋହନ ମାଝୀ ସରକାର କଂଗ୍ରେସ ଦଳର 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରୁଛନ୍ତି। ଏବେ ରାଜନୀତିକ ବୁଝନ୍ତୁ ସେ ରାଜନୀତିଟି ହେଉଛି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ବିଧାନସଭା ଭିତରେ ଏବଂ ବାହାରେ ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ପାର୍ଟି ରହିବା ଦରକାର। କାରଣ ବିଜୁ ଜନତା ଦଳ ଯଦି ମୁଖ୍ୟ ବିରୋଧୀ ଦଳର ଭୂମିକା ଲିଭାଏ, ତାହେଲେ ବିଜୁ ଜନତା ଦଳ ପ୍ରତି ଯେଉଁ ସିମ୍ପାଥି ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି, ସେ ସିମ୍ପାଥି ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ପ୍ରତିଫଳନ ହେବ। ଯେହେତୁ କଂଗ୍ରେସର ଭୋଟ ପରିମାଣ 13% ଅଛି, ମ୍ୟାକ୍ସିମମ୍ କଂଗ୍ରେସ ବଢ଼ି ବଢ଼ି ଆଉ 5% ବଢ଼ିପାରେ, 18% ହେଇପାରେ। କିନ୍ତୁ ବିଜୁ ଜନତା ଦଳ ଯେହେତୁ ଭୋଟ ପରିମାଣରେ ଭାରତୀୟ ଜନତା ପାର୍ଟି ଠାରୁ ଆଗରେ ରହିଛି ଏବଂ ମୋହନ ସରକାର ଉପରେ ସାଧାରଣ ଲୋକଙ୍କର କ୍ଷୋଭ ରହିଛି, ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିକୁ ତାର ପରିଣାମ ଭୋଗିବାକୁ ପଡ଼ିବ। ଇଏ ହେଉଛି ଦର୍ଶକ ବନ୍ଧୁ, ମୋହନ ମାଝୀ ସରକାରର ରାଜନୈତିକ ଷ୍ଟ୍ରାଟେଜି ଯେ ବିଧାନସଭା ଭିତରେ କଂଗ୍ରେସ ପାର୍ଟି ପ୍ରମୁଖ ଭୂମିକା ନେବ ଏବଂ କଂଗ୍ରେସ ପାର୍ଟିକୁ ଅଧିକ ଗୁରୁତ୍ୱ ଭାରତୀୟ ଜନତା ପାର୍ଟି ଦେବ। ତେବେ ଦର୍ଶକ ବନ୍ଧୁ, ଏ ସୂତ୍ର ମୋହନ ମାଝୀ ସରକାର କେମିତି ପାଇଲା, ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହେଁ।
ଏହା ପୂର୍ବରୁ ଦୀର୍ଘ 24 ବର୍ଷ କାଳ ନବୀନ ବାବୁଙ୍କ ସରକାର ଥିଲା। 2019 ପରଠାରୁ 24 ପର୍ଯ୍ୟନ୍ତ ନବୀନ ବାବୁ ଠିକ୍ ଏଇ ରଣନୀତି ଆପଣେଇଥିଲେ ଯେ କଂଗ୍ରେସ ପାର୍ଟି ପକ୍ଷରୁ ଯେଉଁ ସବୁ ଅଭିଯୋଗ କରାଯିବ, କଂଗ୍ରେସ ପାର୍ଟି ପକ୍ଷରୁ ଯେତେ ପ୍ରତିବାଦ କରାଯିବ, ତାକୁ ଭ୍ରୂକ୍ଷେପ କରିବ ନାହିଁ ବିଜୁ ଜନତା ଦଳ, ତାପରେ କୌଣସି ଆଲୋଚନା କରିବ ନାହିଁ, ତାର ପ୍ରତି ଜବାବ ମଧ୍ୟ ବିଜୁ ଜନତା ଦଳ ଦେବ ନାହିଁ। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଭଲ ଭାବେ ଦେଖିଥିବେ ଯେ କଂଗ୍ରେସ ପାର୍ଟି ପକ୍ଷରୁ ଅନେକ ପ୍ରେସମିଟ୍ କରାଯାଏ, ତାର ଜବାବ ବିଜୁ ଜନତା ଦଳ ପକ୍ଷରୁ ରଖାଯାଏ ନାହିଁ। କାରଣ ବିଜୁ ଜନତା ଦଳ ଚାହୁଁଥିଲା ଯେ କଂଗ୍ରେସ ପାର୍ଟି ତଳିତଳାନ୍ତ ହେଇଯାଉ, ଭାରତୀୟ ଜନତା ପାର୍ଟି ଭର୍ସେସ ବିଜୁ ଜନତା ଦଳ ଭିତରେ ଲଢ଼େଇ ହଉ। ଯୋଉ ହିସାବ, ଯୋଉ ରଣନୀତି ନବୀନ ବାବୁ କରିଥିଲେ, ଏକ୍ଜାକ୍ଟ ସେଇ ରଣନୀତି ବର୍ତ୍ତମାନ ମୋହନ ମାଝୀ କରୁଛନ୍ତି। ଯେତେବେଳେ ବିଜୁ ଜନତା ଦଳର ବିଧାୟକ ମାନେ ସବୁଠୁ ବଡ଼ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି, ସେ ଆଲୋଚନା ଚର୍ଚ୍ଚାକୁ ଆସୁନାହିଁ। ଚର୍ଚ୍ଚାକୁ କ'ଣ ଆସୁଛି ଯେ କଂଗ୍ରେସର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କରାଗଲା 7 ଦିନ ପାଇଁ। ଆଜି ହଠାତ୍ ଦିନରେ ବ୍ରେକିଂ ହେଲା, ପ୍ରତ୍ୟେକ ଗଣମାଧ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି। ଏବେ ଏବେ ଖବର ସୁଦ୍ଧା ଭକ୍ତ ଦାସ ବିଧାନସଭା ଭିତରକୁ ଯାଉଛନ୍ତି, ଅହରାତ୍ର ଧାରଣା ଦବ କଂଗ୍ରେସ ପାର୍ଟି। ଅର୍ଥାତ୍ ଗଣମାଧ୍ୟମର ଚର୍ଚ୍ଚାରେ, ଶିରୋନାମାରେ କଂଗ୍ରେସ ପାର୍ଟି ରହିବ, ବିଜୁ ଜନତା ଦଳ ନୁହେଁ। ବିଜୁ ଜନତା ଦଳ ଯେତେ ପ୍ରସଙ୍ଗ ଉଠାଉ ବିଧାନସଭା ଭିତରେ, ଯେତେ ଆଲୋଚନା କରୁ, କିନ୍ତୁ ବିଜୁ ଜନତା ଦଳ ବାବଦରେ କୌଣସି ଚର୍ଚ୍ଚା ନା ମିଡିଆରେ ହେବ ନା ଲୋକଙ୍କ ଭିତରେ ହେବ। ଇଏ ହେଉଛି ଦର୍ଶକ ବନ୍ଧୁ ମୋହନ ମାଝୀ ସରକାରର ଷ୍ଟ୍ରାଟେଜି। ଏ କଥାକୁ ଆପଣଙ୍କୁ ଭଲ ଭାବେ ବୁଝିବାକୁ ପଡ଼ିବ ନା। ମୋହନ ମାଝୀ ସରକାର ବିଜୁ ଜନତା ଦଳକୁ ସାର୍ଟିଫିକେଟ ଦଉଛି ଯେ ବିଜୁ ଜନତା ଦଳ ବିଧାୟକ ମାନେ ଅତି ଭଦ୍ର, ବିଜୁ ଜନତା ଦଳର ବିଧାୟକ ମାନେ ଶୃଙ୍ଖଳିତ ଭାବେ ବିଧାନସଭାକୁ ଆସୁଛନ୍ତି, ଆଲୋଚନାରେ ଭାଗ ନେଉଛନ୍ତି। ଏ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ବିଜୁ ଜନତା ଦଳର ବରିଷ୍ଠ ନେତା ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବିଧାୟକ ମାନେ ଲଣ୍ଠନ ଧରିକି ବିଧାନସଭା ଭିତରକୁ ଯାଇଥିଲେ ଏବଂ ମୋହନ ମାଝୀଙ୍କୁ ଖୋଜୁଥିଲେ। ଖୁବ୍ ଚର୍ଚ୍ଚା ହେଲା ସୋସିଆଲ ମିଡିଆରେ ଯେ ମୋହନ ମାଝୀଙ୍କୁ ବିଜୁ ଜନତା ଦଳର ବିଧାୟକ ମାନେ ଲଣ୍ଠନ ଧରିକି ଖୋଜୁଛନ୍ତି, କୁଆଡ଼େ ଗଲେ ମୋହନ ମାଝୀ? କିନ୍ତୁ ଆଜି ଯେତେବେଳେ ତାରା ପ୍ରସାଦ ବାହିନୀପତିଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯିବା ପରେ ତାରା ପ୍ରସାଦ ବାହିନୀପତି ଦୀର୍ଘ 7 ଦିନ ଧରିକି ଗଣମାଧ୍ୟମରେ ଟ୍ରେଣ୍ଡରେ ରହିଲେ। ଏବେ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯିବା ପରେ କେବଳ କଂଗ୍ରେସ ପାର୍ଟି, କଂଗ୍ରେସ ବାବଦରେ ଚର୍ଚ୍ଚା ହେଉଛି ଏବଂ କଂଗ୍ରେସ ପାର୍ଟିର ବିଧାୟକମାନେ ଜୋରଦାର ଭାବେ ଚିତ୍କାର କରୁଛନ୍ତି ଯେ ତାଙ୍କୁ କାହିଁକି ସସ୍ପେଣ୍ଡ କରାଗଲା, ତାଙ୍କୁ କାହିଁକି ବିଧାନସଭା ଭିତରେ ତାଙ୍କ କଥା କାହିଁକି ଶୁଣାଯାଉ ନାହିଁ। ଇଏ ହେଉଛି ଦର୍ଶକ ବନ୍ଧୁ ମୋହନ ମାଝୀ ସରକାରର ରାଜନୀତି। ଯଦି ଆପଣ ଏ ରାଜନୀତିକୁ ଭଲ ଭାବେ ବୁଝିବେ ନାହିଁ ଏବଂ ବିଜୁ ଜନତା ଦଳକୁ କାହିଁକି ମୁଖ୍ୟ ପ୍ରସଙ୍ଗରୁ, ମୁଖ୍ୟ ଆଲୋଚନାରୁ ଭାରତୀୟ ଜନତା ପାର୍ଟି ହଟେଇବା ପାଇଁ ଚାହୁଁଛି, ଏ କଥାକୁ ଯଦି ଆପଣ ବୁଝିବେ ନାହିଁ ଏବଂ ବିଜୁ ଜନତା ଦଳର ବିଧାୟକମାନେ ଯଦି ବୁଝିବେ ନାହିଁ, ତାହେଲେ ଆସନ୍ତା ଦିନରେ ବିଜୁ ଜନତା ଦଳ ବାବଦରେ ନା କୌଣସି ଚର୍ଚ୍ଚା ହେବ ନା ବିଜୁ ଜନତା ଦଳର ନାମ ନିଶାନ ରହିବ। କାରଣ ଭାରତୀୟ ଜନତା ପାର୍ଟି ଏଭଳି ଏକ ରାଜନୀତିକୁ ଆପଣେଇଛି, ଯେଉଁ ରାଜନୀତିରେ ଭାରତୀୟ ଜନତା ପାର୍ଟି ଆସନ୍ତା 2036 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଶାସନ କ୍ଷମତା ରହିବା ପାଇଁ ପ୍ରୟାସ କରୁଛି। ଆଜି ବିଜୁ ଜନତା ଦଳର ବିଧାୟକଙ୍କ ଭିତରୁ ଅରୁଣ ବାବୁ ଏ କଥାକୁ ଭଲ ଭାବେ ବୁଝିଛନ୍ତି। ସେଥିପାଇଁ ସେ ବାରମ୍ବାର କହୁଛନ୍ତି ଯେ ଆମେ ତ ହେଉଛୁ ପ୍ରମୁଖ ମୁଖ୍ୟ ବିରୋଧୀ ଦଳ, ଆମ ବାବଦରେ କାହିଁକି ଚର୍ଚ୍ଚା ହଉନାହିଁ? ଆମେ ତ ସବୁଠୁ ବଡ଼ ପ୍ରସଙ୍ଗ, ଲୋକଙ୍କ ସ୍ୱାର୍ଥର ପ୍ରସଙ୍ଗ ଉଠାଉଛୁ। ମହାନଦୀଠୁ ଆରମ୍ଭ କରିକି ପୋଲାଭରମ ପର୍ଯ୍ୟନ୍ତ, ପୋଲାଭରମରୁ ଆରମ୍ଭ କରିକି ସଂରକ୍ଷଣ ପ୍ରସଙ୍ଗ, ସଂରକ୍ଷଣ ପ୍ରସଙ୍ଗରୁ ଆରମ୍ଭ କରିକି ଆପଣ ଦେଖନ୍ତୁ ମହିଳା ସୁରକ୍ଷାଠୁ ଆରମ୍ଭ କରିକି ଯେତେ ଗୁଡ଼ିଏ ମୁଖ୍ୟ ପ୍ରସଙ୍ଗ, ଖଣି ଦୁର୍ନୀତି ପ୍ରସଙ୍ଗ ପର୍ଯ୍ୟନ୍ତ ସବୁ ବିଜୁ ଜନତା ଦଳ ବିଧାନସଭା ଭିତରେ ଉଠାଉଛି। କିନ୍ତୁ ବିଧାନସଭା ଭିତରେ ଏବଂ ବାହାରେ କେବଳ କଂଗ୍ରେସ ପାର୍ଟିର ଚର୍ଚ୍ଚା ହେଉଛି, ତାରା ପ୍ରସାଦ ବାହିନୀପତିଙ୍କର ଚର୍ଚ୍ଚା ହେଉଛି, ସୋଫିଆ ଫିରଦୋସଙ୍କ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ପାର୍ଟିର ବିଧାୟକମାନଙ୍କୁ ସସ୍ପେଣ୍ଡ କରାଗଲା। ଇଏ ବ୍ରେକିଂ ନ୍ୟୁଜ୍ ଚାଲୁଛି। ଆଜିର ପ୍ରମୁଖ ହେଡଲାଇନ୍ସ ହେଉଛି ଗଣମାଧ୍ୟମର, 12 ଜଣ ବିଧାୟକଙ୍କୁ ବିଧାନସଭାରୁ ସସ୍ପେଣ୍ଡ କରାଗଲା। କିନ୍ତୁ ଅଥଚ ବିଜୁ ଜନତା ଦଳର ବିଧାୟକମାନେ ପ୍ରତିଦିନ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ବିଧାନସଭା ଗୃହକୁ ଚଲେଇ ଦେଉନାହାନ୍ତି, ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ବିଧାୟକମାନଙ୍କୁ ସସ୍ପେଣ୍ଡ କରାଯାଉ ନାହିଁ। ସମାନ ରଣନୀତି ଦର୍ଶକ ବନ୍ଧୁ ନବୀନ ବାବୁ ଆପଣେଇଥିଲେ, ଆଜି ମୋହନ ମାଝୀ ଆପଣେଇଛନ୍ତି। ଏଥିରୁ ଆପଣ ବିଚାର କରନ୍ତୁ ଯେ ଫାଇଦାର କିଏ ଅଛି, କଂଗ୍ରେସ ନା ବିଜୁ ଜନତା ଦଳ? ନମସ୍କାର।